ମା, ମୁଁ ରୁହେ ବା ନ ରୁହେ, କିନ୍ତୁ ଏଇ ଅସହାୟ ପିଲାଙ୍କୁ ଛାଡ଼ି ଯାଇପାରିବିନି। ଘନ ଘନ ମିସାଇଲ ଆଉ ବୋମା ମାଡ଼ ଭିତରେ ମୁଁ ଏମାନଙ୍କୁ ଛାଡ଼ି କେମିତି ଯାଇପାରିବି ମା? ମୁଁ ଭାରତ ମାଟିର ବାହାଦୂର ଝିଅ। ଯଦି ମୋର କିଛି ହୋଇଯାଏ ତେବେ ତୁମେ ତୁମ ନିଜର ଯତ୍ନ ନେବ, ମୋତେ ଭୁଲ ବୁଝିବନି ମା। ଏମିତି ନିଜ ମାକୁ ମେସେଜ କରି ୟୁକ୍ରେନ ଛାଡ଼ି ଆସିବାକୁ ମନା କରିଛନ୍ତି ଜଣେ ଭାରତ ମାଟିର ସୁପୁତ୍ରୀ, ହରିୟାଣା ମାଟିର ଡାକ୍ତରୀ ଛାତ୍ରୀ 17 ବର୍ଷୀୟା ନେହା। ଆଉ ସେ ଏପରି କରି ମାନବିକତାର ଉଦାହରଣ ସୃଷ୍ଟି କରିଛନ୍ତି। ଗୋଟିଏ ପଟେ ଯୁଦ୍ଧର ଆତଙ୍କ, କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିଛି ସହୃଦୟତାର ଚିତ୍ର। ଡରାଇ ବି ଡରାଇ ପାରୁନି ରୁଷର ଘନ ଘନ ବୋମା ଆଉ ମିସାଇଲ ମାଡ଼। ୟୁକ୍ରେନ ଉପରେ ରୁଷର ଆକ୍ରମଣ ସମୟରେ ଯେତେବେଳେ ହଜାର ହଜାର ଭାରତୀୟ ନିଜ ଜୀବନ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଆଉ ଭାରତକୁ ପଳେଇ ଆସୁଛନ୍ତି, ସେଠି କିନ୍ତୁ ସେ ମାନବିକତାର ପରିଚୟ ଦେଖାଇଛନ୍ତି ଆଉ ନିଜ ମାଟିକୁ ଫେରିବାକୁ ରୋକଠୋକ ମନା କରିଦେଇଛନ୍ତି। କାରଣ ସେ ରହୁଥିବା ଘର ମାଲିକ ଯୁଦ୍ଧ ଲଢ଼ିବାକୁ ଯାଇଛନ୍ତି, ଆଉ ଏଭଳି ସ୍ଥିତିରେ ସେ ତାଙ୍କ ପରିବାରକୁ କିପରି ଛାଡ଼ି ଆସିବେ ସେ ନେଇ ନ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ତାଙ୍କ ବିବେକ ବାଧା ଦେଉଛି। ନିଜ ଜୀବନଠୁ ବି ସେ ଅନ୍ୟର ଜୀବନକୁ ବଡ଼ ବୋଲି ଭାବି ନେଇଛନ୍ତି। ଏନେଇ ନେହାଙ୍କ ମାଙ୍କର ଜଣେ ବନ୍ଧୁ ଫେସବୁକରେ ପୋଷ୍ଟ କରି ଜଣାଇଛନ୍ତି ଆଉ କହିଛନ୍ତି, ନେହାଙ୍କୁ ହଷ୍ଟେଲରେ ଜାଗା ମିଳିନଥିଲା, ଯେଉଁଥିପାଇଁ ସେ ଏକ ପରିବାର ସହ ପେଇଂ ଗେଷ୍ଟ ଭାବେ ରହୁଥିଲେ। କିନ୍ତୁ ସେ ଭାରତ ଫେରିବା ପରିବର୍ତ୍ତେ ଏହି ପରିବାର ସହ ରହିବାକୁ ନିଜ ମାକୁ ମେସେଜ କରି କହିଦେଇଛନ୍ତି। ତେବେ ଝିଅର ଏଭଳି ଚିନ୍ତାଧାରା ଯୋଗୁଁ ତାଙ୍କ ମା ଦୋଛକିରେ ପଡ଼ିଯାଇଛନ୍ତି। ଏପରିକି ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ସେ ସେଇଠାରେ ହିଁ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ନେହାଙ୍କ ବାପା ବି ନାହାନ୍ତି, ସେ ବି ଜଣେ ଥିଲେ ସେନା ଅଧିକାରୀ। ତେବେ ତାଙ୍କ ବାପାଙ୍କର କିଛି ପ୍ରଭାବ ଝିଅ ଉପରେ ପଡ଼ିଛି ବୋଲି କୁହାଯାଉଛି। ତେବେ ନେହା ଗତବର୍ଷ ମେଡିକାଲ ଆଡମିସନ ନେଇଥିବା ବେଳେ ବର୍ତ୍ତମାନ ସେ ୟୁକ୍ରେନରେ ଅଛନ୍ତି। ଗୋଟିଏ ପଟେ ୟୁକ୍ରେନ ଛାଡ଼ି ଆସିବାକୁ ପରାମର୍ଶ ଓ ସରକାରଙ୍କ ବ୍ୟବସ୍ଥା ସତ୍ତ୍ୱେ ନେହା କିନ୍ତୁ ସେଠାରୁ ଆସିବାକୁ ମନା କରିଦେଇଛନ୍ତି। ବର୍ତ୍ତମାନ ନେହା ସେହି ପରିବାର ସହ ୟୁକ୍ରେନରେ ହିଁ ଏକ ବଙ୍କରରେ ରହୁଛନ୍ତି। ଆଉ ଏ ବାବଦରେ ତାଙ୍କ ମାଙ୍କର ଅତି ଘନିଷ୍ଠ ବନ୍ଧୁ ସବିତା ସୂଚନା ଦେଇଛନ୍ତି। Bureau report, Odisha Bhaskar.